ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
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 ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ୟାମୀ, ସର୍ବକଲ୍ୟାଣପଦ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବଙ୍କର ଶ୍ରୀଚରଣ କମଳରେ ଏ ସେବକର ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ, ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବଙ୍କର ଦିବ୍ୟ କୃପା କଣୁକା କଣିକାକୁ କରୁଣାକୁ ପାଥେୟ କରି ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ପୁଣି ଭକ୍ତ କଥା, ପୁଣି ଭକ୍ତିର କଥା ପୁଣି କହିବା ପାଇଁ ଯାଉଛି।
ଜୟ।
ବଡ଼ ସୌଭାଗ୍ୟର କଥା, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ବର୍ତ୍ତମାନ ଆମେ ଆରମ୍ଭ କରିବା ଯେ ବାସ୍ତବରେ ଭକ୍ତି କ'ଣ, ଭଗବାନଙ୍କୁ ପାଇବା ପାଇଁ ହେଲେ ସବୁଠୁ ସହଜ ଉପାୟ କ'ଣ, କିଭଳି ଭାବରେ ଆମେ ଭଗବାନଙ୍କୁ ପାଇପାରିବା, କିଭଳି ଭାବରେ ସେ ଈଶ୍ୱରଙ୍କର ସେ ସତ୍ତାକୁ ଆମେ ଉପଲବ୍ଧି କରିପାରିବା, ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ କିଛି ଚର୍ଚ୍ଚା ବା ଆଲୋଚନା ରଖିବା। ଗୋସ୍ୱାମୀ ସନ୍ଥ ତୁଳସୀ ଦାସ କଲମ କରୁଛନ୍ତି, ଆକର 4 ଲକ୍ଷ 84 ଯୋନି ଭ୍ରମତ यह ଜୀବ ଅବିନାଶୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ କଲମ କରୁଛନ୍ତି, ଆକର ଲାଖ 4 ଲକ୍ଷ 84 ଯୋନି ଭ୍ରମତ यह ଜୀବ ଅବିନାଶୀ।
ଜୟ।
ଆମେ ଏଇଭଳି ଭାବରେ ବୁଲି ବୁଲି ପରିଭ୍ରମଣ କରି କରି 84 ଲକ୍ଷ ଯୋନି ବୁଲି ସାରିବା ପରେ ଆମମାନଙ୍କୁ ଭଗବାନ କୃପା କରି ଏ ଦିବ୍ୟ ମଣିଷ ଜନ୍ମକୁ ପ୍ରଦାନ କରିଛନ୍ତି। ମାନବ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ଏ ମଣିଷ ଜନ୍ମ ଯୋଉ ଭଗବାନ ଆମକୁ କୃପା କରି ପ୍ରଦାନିତ କରିଛନ୍ତି, ୟାର ଲାଭ ହେଲା ଗୋବିନ୍ଦଙ୍କ ସହିତ ଭାବ କରିବା, ଭଗବତ ଭକ୍ତି କରିବା। ଭକ୍ତି କ'ଣ? ଭଜତେ ଇତି ଭକ୍ତି। ଜୀବନ ସାରା କେବଳ ଭଗବାନଙ୍କୁ ଭଜନ କରିକି ଆମ ଜୀବନ ଧନ୍ୟ ହେଇଯିବ। ସେଇଥିପାଇଁ ଶ୍ରୀମଦ ଭାଗବତରେ କୁହାଯାଇଅଛନ୍ତି, କୃତେ ଧ୍ୟାୟତି ବିଷ୍ଣୁ ତ୍ରେତये ଯଜତେ ମପି ଦ୍ୱାପରେ ପରିଚର୍ଯ୍ୟାୟାଂ କଳୌ କେଶବ କୀର୍ତ୍ତନାଥ। କୃତେ ଧ୍ୟାୟତେ ବିଷ୍ଣୁ, ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ କରି ପାଇବାର ଉପାୟ ଥିଲା। ତ୍ରେତये ଯଜତେ ମପି, ତ୍ରେତୟା ଯୁଗରେ ଭଗବାନଙ୍କୁ ଯଜ୍ଞ କରି ପାଇବାର ଉପାୟ ଥିଲା। ଦ୍ୱାପରେ ପରିଚର୍ଯ୍ୟାୟାଂ, ଦ୍ୱାପର ଯୁଗରେ ଭଗବାନଙ୍କୁ ସେବା କରି ପ୍ରାପ୍ତ କରିବାର ଉପାୟ ଥିଲା। କଳୌ କେଶବ କୀର୍ତ୍ତନାଥ, କଳି ଯୁଗରେ ଭଗବାନଙ୍କର ଗୁଣକୀର୍ତ୍ତନ କରି, ଭଗବାନଙ୍କର ଭଜନ କରି ହିଁ ଆମେ ତାଙ୍କର ସେ ସତ୍ତାକୁ ଉପଲବ୍ଧି କରିପାରିବା। ସେଇଥିପାଇଁ ଶ୍ରୀମଦ ଭଗବତ ଗୀତାରେ ଦ୍ୱାଦଶ ଅଧ୍ୟାୟର ଭକ୍ତି ଯୋଗରେ ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ପ୍ରଭୁ, ଆପଣଙ୍କର ମର୍ତ୍ତ୍ୟମଣ୍ଡଳରେ ବହୁ ଭକ୍ତମାନେ ସମସ୍ତେ ବାସ କରୁଛନ୍ତି, ବସବାସ କରୁଛନ୍ତି, ଆପଣଙ୍କର ଭଜନ କରୁଛନ୍ତି, ଆପଣଙ୍କର କୀର୍ତ୍ତନ କରୁଛନ୍ତି, ସେଇମାନଙ୍କ ମଧ୍ୟରୁ ଏବଂ ସତତ ଯୁକ୍ତାଦେ ଭକ୍ତସ୍ତଂ ପର୍ଯ୍ୟୁପାସତେ ଯେ ଚାପ୍ୟକ୍ଷରମ ବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମା। ପ୍ରଭୁ, ଆପଣଙ୍କର ଭକ୍ତମାନେ ବହୁତ ଅଛନ୍ତି ମର୍ତ୍ତ୍ୟମଣ୍ଡଳରେ, ବହୁତ ଭଜନ କରୁଛନ୍ତି, ବହୁତ କୀର୍ତ୍ତନ କରୁଛନ୍ତି, କିନ୍ତୁ ସେଇମାନଙ୍କ ମଧ୍ୟରୁ କୋଉ ଭକ୍ତ ଆପଣଙ୍କର ଶ୍ରେଷ୍ଠ, ଦୟାକରି ଆପଣ କୃପା କରି କହିବା ହୁଅନ୍ତୁ। ଭଗବାନ ଉତ୍ତର ଦଉଛନ୍ତି। କ'ଣ ଉତ୍ତର ଦଉଛନ୍ତି ନା, ଶ୍ରୀ ଭଗବାନ ଉବାଚ ମୟାବେଶ୍ୟ ମନୋ ଯେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତ ତମା ମତା। ଭଗବାନ ଅର୍ଜୁନକୁ ଉତ୍ତର ଦେଲେ, ହେ ଅର୍ଜୁନ, ଯୋଉମାନେ ମତେ ଶ୍ରଦ୍ଧାର ସହିତ ମୟାବେଶ୍ୟ ମନୋ ଯେ ମାଂ ନିତ୍ୟ ଯୁକ୍ତା ଉପାସତେ, ଯିଏ ମତେ ନିତ୍ୟ ଉପାସନା କରନ୍ତି, ପୁଣି କେମିତି?
ନା ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତା। ଯେଉଁମାନେ ମୋତେ ଶ୍ରଦ୍ଧା ଦ୍ୱାରା ଉପାସନା କରନ୍ତି, ଅର୍ଥ ଯେଉଁମାନେ ମୋତେ କେବଳ ହିଁ କେବଳ ଶ୍ରଦ୍ଧା ଉପସ୍ଥାପନା କରନ୍ତି, ମୁଁ ସେଇମାନଙ୍କ ଉପରେ ସଦୟ ହୋଇଯାଇଥାଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।